ନରେନ୍ଦ୍ର ପୁର୍ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପୁର୍ ଗ୍ରାମ ପଞ୍ଚାୟତର ଜନଶୁଣାଣୀ କାର୍ଯ୍ୟକ୍ରମ ରଘୁନାଥପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଜ୍ୟୋତି ସାହୁ, ସମିତି ସଭ୍ୟ ଶ୍ରୀମତୀ ସୋନାଲି ସେନାପତି, ଏ ବିଡିଓ ଶ୍ରୀମତୀ ଜୟଶ୍ରୀ ନାୟକ, ତହସିଲଦାର ଉପସ୍ଥିତ ରହି ପ୍ରାୟ 100 ଜଣଙ୍କର ବିଭିନ୍ନ ସମସ୍ୟାକୁ ଆଲୋଚନା ଏବଂ ତାର ପ୍ରତିକାର ହୋଇଥିଲା। ପ୍ରମୁଖ ଅଭିଯୋଗ ଥିଲା ରାସନ କାର୍ଡ, ଇନ୍ଦିରା ଆବାସ। ଏ କାର୍ଯ୍ୟକ୍ରମରେ ପ୍ରାୟ 30 ଜଣଙ୍କର ସମସ୍ୟା ସମାଧାନ ହୋଇଥିଲା, ଆଉ ବାକି ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସରପଞ୍ଚ ମତ ପ୍ରକାଶ କରିଥିଲେ।
ମ୍ୟାଡ଼ାମ୍, ପରିଚୟଟା କହିବେ?
ମୁଁ ନରେନ୍ଦ୍ର ପୁର୍ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, କେତେଟା ଅଭିଯୋଗ ଆସିଥିଲା ମ୍ୟାଡ଼ାମ୍?
ଆଜି ଜିଲ୍ଲା ପ୍ରଶାସନିକ ଅନୁଷ୍ଠାନରେ ହୋଇଥିବା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତର ଯେଉଁ ଅସୁବିଧା ଅଛି, ଘର ତିଆରି, ଭତ୍ତା, ରାସନ କାର୍ଡ଼ ସବୁ ଯାକ ଅଭିଯୋଗ ଥିଲା, ତାହା ସମାଧାନ ପାଇଁ ପ୍ରତିଶ୍ରୁତି ଦିଆହେଇଛି।
କେତେ ଅଭିଯୋଗ ଆସିଥିଲା ମ୍ୟାଡ଼ାମ୍ ଆଜି?
100 ପାଖାପାଖି ଆସିଥିଲା।
କେତେଟା ସ୍ପଟଲି କେତେଟା ସମାଧାନ ହୋଇପାରିଲା?
20-25ଟା ପ୍ରାୟ ସମାଧାନ ହେଇଛି।
ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକମାନେ ସନ୍ତୁଷ୍ଟ ହୋଇପାରିଛନ୍ତି ବୋଲି ଆପଣ ଆଶା କରିଛନ୍ତି କି ମ୍ୟାଡ଼ାମ୍?
ହଁ, ସନ୍ତୁଷ୍ଟ ନିଶ୍ଚୟ ହୋଇପାରିବେ।
ପରିଚୟଟା ଦେବେ?
ମୁଁ ନରେନ୍ଦ୍ର ପୁର୍ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
କ'ଣ କହିବେ ଆଜ୍ଞା, ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଇଛି। ଆମ ନରେନ୍ଦ୍ର ପୁର୍ ଗ୍ରାମ ପଞ୍ଚାୟତ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଥିଲା ଏବଂ ଏଥିରେ ସମସ୍ତ ପ୍ରକାର ଲୋକଙ୍କର ଯେଉଁ ସବୁ ସୁବିଧା ଅସୁବିଧା ଗୁଡ଼ା ଅଛି, ସମସ୍ତେ ଏଥିରେ ଉପସ୍ଥାପନ କରିଛନ୍ତି। ଏଥିରେ ଆମର ABDO madam, sarpanch, ସମିତି ସଭ୍ୟ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ରହିକରି ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ କରାଯାଇଛି।
କେତେ ଅଭିଯୋଗ ଆସିଥିଲା ଆଜ୍ଞା?
ଅଭିଯୋଗ ପାଖାପାଖି ଆମର 70ରୁ 80 ଅଭିଯୋଗ ଅଛି। ସେଇ ସମସ୍ତ ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସନ୍ଧାନ କରି ସେଗୁଡ଼ିକ ଯଦି ପାଇବା ପାଇଁ ଯୋଗ୍ୟ, ସେଗୁଡ଼ିକ ପ୍ରଦାନ କରାଯିବ।
ଆଚ୍ଛା, ସ୍ପଟଲି କେତେଟା ସମାଧାନ ହେଇପାରିଲା?
ସ୍ପଟଲି ପାଖାପାଖି ଆମର 20-25ଟା ସ୍ପଟଲି ସମାଧାନ ହେଇଛି। ଅନ୍ୟାନ୍ୟ ଆଉ ଯେଉଁ କିଛି ରହିଛି, ସେଗୁଡ଼ିକ ଫିଲ୍ଡ ଇନକ୍ୱାରି କରିକି କରାଯିବ।
ଖାସ କରି କେଉଁ କେଉଁ ଉପରେ ଅଭିଯୋଗ ଆସିଥିଲା ଆଜ୍ଞା?
ଆସିଥିଲା ଆମର ରାସନ କାର୍ଡ଼ ଉପରେ ଆସିଛି, ଆଉ ଇନ୍ଦିରା ଆବାସ ଉପରେ ଆସିଛି, ଆଉ ଆମର ଭତ୍ତା ଉପରେ କିଛି ଆସିଥିଲା, ସେ ଉପରେ ଆସିଛି।
ଠିକ୍ ଅଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।